ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ବ୍ଲାଉଜ୍ କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ ଆଉ ସବୁକିଛି ଶିଖିପାରିବେ। ତ ମୁଁ ଏଇଠି ପୁରା ଡିଟେଲ୍ସ ଭଲ ଭାବରେ ବୁଝେଇକି ଆପଣମାନଙ୍କୁ କଟିଂ କରୁଛି କପଡ଼ା ଦେଖେଇକି। ତ ଆପଣମାନେ ଏଇଭଳି କଟିଂ କରିବେ। ତ ମୁଁ ଯେତିକି ଯେମିତି ମାର୍କିଂ କରିବି, ଯେମିତି ମୁଁ କଟିଂ କରିବି, ଆପଣମାନେ ସେଇଭଳି କଟିଂ କରିବେ। ତ ଏବେ ଆସନ୍ତୁ, ମୁଁ କପଡ଼ାକୁ କେମିତି ଫୋଲ୍ଡିଂ କରୁଛି ଦେଖନ୍ତୁ। କପଡ଼ା ମୋର ଭାଙ୍ଗ ପଟ ଦେଖନ୍ତୁ, ମୋ ପଟକୁ ଅଛି, ଖୋଲା ପାଖ ଉପର ପଟକୁ ଅଛି ଆଉ ସାଇଡ଼କୁ ବି ଖୋଲା ପାଖ ଅଛି। ତ ଆପଣମାନେ ମୁଁ ଯେଉଁଭଳି କପଡ଼ାକୁ ଫୋଲ୍ଡିଂ କରିଛି, ଆପଣମାନେ ବି ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। ଆଉ ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭଲ ଭାବରେ କପଡ଼ାକୁ ପୁରା ଖୋଲିକି ଦେଖାଇ ଦେଉଛି। ଯେଉଁଭଳି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦିଅନ୍ତୁ। ଏମିତି ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ବୁଝାଉଛି। ତ ଆପଣମାନେ ଆଶା କରୁଛି ମୁଁ ଆପଣମାନେ ସବୁ କିଛି ଶିଖିପାରିବେ। କପଡ଼ା ଆମେ କେତେରେ ଫୋଲ୍ଡିଂ କରିବା, ଏଠି ଫାଷ୍ଟ ଦେଖନ୍ତୁ। କପଡ଼ା ଆମର ଛାତିର ଚାରି ଭାଗରୁ ଗୋଟେ ଭାଗରେ ଫୋଲ୍ଡିଂ କରିବା। ଛାତି ଆମର ଯେତିକି ବି ଥାଉ, ଆଉ କପଡ଼ାକୁ ଆମେ ଅସ୍ତ୍ର କପଡ଼ା ଯେହେତୁ ଆମେ 2 ଇଞ୍ଚ ଅଧିକା ନେଇକି ଫୋଲ୍ଡିଂ କରିବା। ଛାତି ମାନଙ୍କ ଅଛି ଆମର 34 ଇଞ୍ଚ କି 36 ଇଞ୍ଚ। ଯଦି ଆମର ମନେକର 34 ଇଞ୍ଚ ଅଛି ଛାତି, ତାହେଲେ ଆମର ଚାରି ଭାଗ କରିବା। ଚାରି ଭାଗରୁ ଆମର ଗୋଟେ ଭାଗରେ ମାର୍କିଂ କରିବେ। ତାପରେ ଆଉ 2 ଇଞ୍ଚ ବଢ଼େଇକି କପଡ଼ାକୁ ଫୋଲ୍ଡିଂ କରିକି ଏଇଠି ମାର୍କ କରିବେ। ତ ଲମ୍ବ ଆମର ଯେତିକି ଅଛି, ମୁଁ ଏଠି ମାର୍କ କରିଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଲମ୍ବ ମୋର ଅଛି 14 ଇଞ୍ଚ, 1 ଇଞ୍ଚ ବଢ଼େଇଛି ମୁଁ, 1 ଇଞ୍ଚ, 15 ଇଞ୍ଚରେ ଲମ୍ବ ମାପ କରିକି ମାର୍କ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ସୋଲ୍ଡର ମାପ ରଖୁଛି ଉପର ପଟକୁ। ଦେଖନ୍ତୁ, ସୋଲ୍ଡର ମାପ ଆଉ ଆମର ଆର୍ମହୋଲ୍ ମାପ। ଉପର ପଟକୁ ସୋଲ୍ଡର ମାପ ଅଛି 5.2 ଇଞ୍ଚ ଆମର। ଇଏ ଆମର ହେଇଯାଉଛି ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ ଆମର ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେବେ। ତ ମୁଁ ଏଇଠି 8.7 ଇଞ୍ଚରେ ମାର୍କ କରିଛି ଆଉ 2 ଇଞ୍ଚ ମୁଁ ଉପରକୁ ମାର୍କ କରିକି ମାର୍ଜିନ୍ ମାର୍କ କରିଦେଇଛି। ତ ଦେଖନ୍ତୁ, 2 ଇଞ୍ଚ, ମୁଁ ଏଇଠି 1.5 ଇଞ୍ଚ ରଖିଛି। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, 2 ଇଞ୍ଚ ରଖିବେ। ତ ଏଇଠି ଦେଖନ୍ତୁ, ଆର୍ମହୋଲ୍ ସେପ୍ ମାପ ମୁଁ ଏଇଠି ଦେବି। ଆଉ ଦେଖନ୍ତୁ, ମୁଁ ଏଇଠି କାନ୍ଧ ଆମର କେମିତି ଗୋଟେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିଦେଇଛି। ତ ଆପଣମାନେ ଏଇଭଳି ଡାଉନ୍ କରିବେ, ଆମର କାନ୍ଧ ଜମା ବି ଖସିବ ନାହିଁ। ଏହିପରି କଟିଂ କଲେ ଆପଣମାନଙ୍କର ଜମା ବି କାନ୍ଧ ଖସିବ ନାହିଁ। 2 ଇଞ୍ଚରେ ଆମର ନେକ୍ ଲାଇନ୍ ମାପ ରଖିଛି। ଏଇଠି ଆର୍ମ ହୋଲ୍ ସେପ୍ ଦେବା ପାଇଁ 1.5 ଇଞ୍ଚରେ ମାର୍କ କରିଛି। ଏଇଠି ମିଡ଼ିଲ୍ ପଏଣ୍ଟ ମାର୍କ କରିକି ଆର୍ମ ହୋଲ୍ ସେପ୍ ଦେଇଦେବେ। ଆର୍ମ ହୋଲ୍ ସେପ୍ ମିଡ଼ିଲ୍ ପଏଣ୍ଟ କାଢ଼ିକି ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ମାର୍କିଂ କରିକି ଦେଇଛି, ଆପଣମାନେ ଏଇଭଳି ମାର୍କିଂ କରିଦେବେ, ମିଡ଼ିଲ୍ ପଏଣ୍ଟ କାଢ଼ିକି ଆର୍ମ ହୋଲ୍ ସେପ୍ ଦେବେ। ତ ଏବେ ଦେଖନ୍ତୁ, ଆମର ରେଡ଼ି ପଟି ଆମର ବ୍ୟାକ୍ ସାଇଡ଼୍ର ଆମର ଯେତିକି ମାର୍କ ଅଛି, ପୁରୁଣା ବ୍ଲାଉଜରେ ମୋର ଏଇଟା ମାପ ଅଛି। ତ ପୁରୁଣା ବ୍ଲାଉଜର ମାପ ଆମର ଯେତିକି ଅଛି ରେଡ଼ି ପଟି ବ୍ୟାକ୍ ସାଇଡ଼୍, ମୁଁ ସେତିକି ରଖିଛି। ରଖିକି ମୁଁ ଏଇଠି ମାର୍କ କରିକି ସିଧା ବକ୍ସ ବନେଇ ଦେଇଛି। ତ ଦେଖନ୍ତୁ, ଏଇଠି ମୋର 10.5 ଇଞ୍ଚ ମାର୍କ ଅଛି। 10.5 ଇଞ୍ଚ ଆମର ଗଳାର ମାପ ଅଛି। ଆପଣମାନଙ୍କୁ ମାପ କରିକି ଦେଖାଇ ଦେଇଛି। ତ ମୁଁ ଏଠି ରାଉଣ୍ଡ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଦେଖନ୍ତୁ, ଆମର ଅଣ୍ଟା ଆମର ଯେତିକି ମାପ ଅଛି, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ମୁଁ ଏଠି 7.7 ଇଞ୍ଚରେ ମାର୍କ କରିଦେଇଛି। ତାପରେ 1 ଇଞ୍ଚ ଆମର ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଆମର ହେଇଗଲା ମାର୍ଜିନ୍ ଲାଇନ୍। ତ ଏବେ ଦେଖନ୍ତୁ, ମୁଁ ମାର୍କ କରିକି ଆପଣଙ୍କୁ ଦେଖେଇଦେଲି। 0.2 ଇଞ୍ଚ ଆମେ ଉପରକୁ ମାର୍କ କରିକି ଏଇଠି ଆମେ ଉପରକୁ କ୍ରସ୍ କଟିଂ କରିଦେବା। ତ ଏବେ ଆପଣମାନଙ୍କର ଯଦି ଏଇଥିରେ କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏଇଠି ସବୁ ମେନସନ୍ କରିଦେଇଛି, କେତେ କ'ଣ ମାର୍ଜିନ୍ ରଖିଛି, କେତେ କ'ଣ ମାର୍କିଂ କରିଛି। ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏଇଥିରେ ଆଉ କିଛି ବୁଝିଲା ଭଳିଆ ଜିନିଷ ନାହିଁ। ତ ଆପଣମାନେ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିବେ।
ଦେଖିପାରୁଛନ୍ତି, ପୁରା ଡିଟେଲ୍ସ ସବୁ ବୁଝେଇ ଦେଇଛି। ତ ଯେଉଁମାନଙ୍କର ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, ଆପଣମାନଙ୍କର ବ୍ଲାଉଜ୍ କଟିଂ ପୁରା ଫିଟିଂ ଆସିବ ସିଲେଇ କରିସାରିଲା ପରେ। ଏଇଭଳି ଥରେ ଆପଣମାନେ କଟିଂ କରିକି ଦେଖନ୍ତୁ, ଦେଖିବେ ବ୍ଲାଉଜ୍ ଆପଣଙ୍କର ପୁରା ପରଫେକ୍ଟ ଫିଟିଂ ଆସିବ। ଦେଖନ୍ତୁ, ମୁଁ ଯେମିତି କଟିଂ କରୁଛି, ଏଇଠି ଡାଉନ୍ କରିଥିଲି, ଯେତିକିରେ ଡାଉନ୍ କରିଥିଲି ସେତିକି ମୁଁ କଟିଂ କରିକି କାଢ଼ି ଦେଉଛି। ଏମିତି କଟିଂ କଲେ ଆପଣମାନଙ୍କର କାନ୍ଧ ଜମା ବି ଖସିବନି, ପୁରା ସମାନ ଆସିବ ବ୍ଲାଉଜ୍। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ କେମିତି ଫୋଲ୍ଡିଂ କରିବା କପଡ଼ା ଆଉ କେମିତି ମାର୍କିଂ କରିକି ମୁଁ କାଟିବି, ଆପଣମାନେ ଆସନ୍ତୁ କାଟିବା ଆମେ। ତ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ କପଡ଼ା ଆଣିକି ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ ପକାଇବା। କପଡ଼ାକୁ ଆମେ ଏଇଭଳି ଫୋଲ୍ଡିଂ କରିବା। ଫୋଲ୍ଡିଂ କରିକି ଦେଖନ୍ତୁ, ତଳକୁ ଆମର 1 ଇଞ୍ଚ ବଢ଼େଇବା। 1 ଇଞ୍ଚ ଯେହେତୁ ମୁଁ ଏଠି ବଢ଼େଇଛି, ଆପଣମାନେ ବି 1 ଇଞ୍ଚ ବଢ଼େଇବେ। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କପଡ଼ା ଆମର ଯେମିତି ଅଛି ସେମିତି ମାର୍କିଂ କରିଦେବେ। ତାପରେ କପଡ଼ାକୁ ଉଠେଇଦେବା। ଉଠେଇ ଦେଇକି ଆମର ଏଇଠି ଦେଖନ୍ତୁ, ଆର୍ମହୋଲ୍ ସେପ୍ ଡାଉନ୍ କରିବା। 0.5 ଇଞ୍ଚରେ ଡାଉନ୍ କରିକି ଆର୍ମହୋଲ୍ ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ସେପ୍ ଆଉ ଟିକେ ପଛକୁ ଆଣିବେ ହେରି, ସାଇଡ଼୍ରୁ ପଛକୁ ଆଣିକି ମାର୍କ କରିବେ। ତ ଏବେ ଦେଖନ୍ତୁ, ଆମର 2 ଇଞ୍ଚ ଆମର ନେକ୍ ଲାଇନ୍ ରଖିଛି ଏଇଠି ଫ୍ରଣ୍ଟ ଲାଇନ୍। ତ ଆପଣମାନେ ବି 2 ଇଞ୍ଚ ରଖିବେ। ଏଇଠି ଦେଖନ୍ତୁ, 2.2 ଇଞ୍ଚରେ ମାର୍କ କରିଦେବେ। ଏଇଠି ଗୋଟେ ବକ୍ସ ବନେଇଦେବେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, କଟୋରୀ ସେପ୍ ପାଇଁ ଏଇଠି 1 ଇଞ୍ଚ ଉପରକୁ ମାର୍କ କରିବେ। ଏଇଠି କଟୋରୀ ସେପ୍ ଦେଇଦେବେ, ଆମର ଫ୍ରଣ୍ଟର ଗଳା ସେପ୍ ବି ହେଇଯିବ। ତ ଏବେ ଦେଖନ୍ତୁ, 2.2 ଇଞ୍ଚରେ ମାର୍କ କରିଛି। 2.2 ଇଞ୍ଚରେ ଆମର ଏସ୍ ପଟି ମାପ ହେବ ଆଉ କଟୋରୀ ମାପ ବି ହେବ। ଏଇଠି ଭି ପଟି ସେପ୍ ଆମର 4 ଇଞ୍ଚରେ ଦେଇଛି ଫ୍ରଣ୍ଟ ସାଇଡ଼କୁ, ଆଉ ବ୍ୟାକ୍ ସାଇଡ଼କୁ ମୁଁ 3.5 ଇଞ୍ଚରେ ମାର୍କ କରିକି, ଏଇଠି ଦେଖନ୍ତୁ, 3.5 ଇଞ୍ଚରେ ମାର୍କ କରିକି ଆମେ ଭି ପଟି ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆମର ଅଣ୍ଟା ଲାଇନ୍ ମାପ କରିଦେଇଛି। ଅଣ୍ଟା ଲାଇନ୍ ଆମର ଯେତିକି ଅଛି ସେତିକିରେ ମାର୍କ କରିବେ। ଆଉ 1.5 ଇଞ୍ଚ ଏଇଠି ମୁଁ ମାର୍ଜିନ୍ ଛାଡ଼ିଛି। ତ ମୁଁ ଏଇଠି 1.5 ଇଞ୍ଚରେ ମାର୍ଜିନ୍ ମୁଁ ଏଇଠି ମାର୍କ କରିଦେଇଛି। ଏବେ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ, ଯେମିତି ମୁଁ ମାର୍ଜିନ୍ ଟାଣିଲି, ଆପଣମାନେ ବି ଏଇଭଳି ମାର୍ଜିନ୍ ଟାଣିବେ। ଆମର ଏଇଠି ଦେଖନ୍ତୁ, ଚେଷ୍ଟ ଲାଇନ୍ ମୁଁ ମାର୍କ କରିନଥିଲି। ଏଇଠି ଚେଷ୍ଟ ଲାଇନ୍ ମାର୍କ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଆମର ଫିଟିଂ ଲାଇନ୍ ଆମର ବାହାରି ପଡ଼ିଲା। ତ ଫିଟିଂ ଲାଇନ୍ରୁ ଆମର ଭି ପଟି ସେପ୍ ଆମର ଯେତିକି ଅଛି, ଆମେ ଏଇଠି 2.5 ଇଞ୍ଚରେ ମାର୍କ କରିଦେଇଛି ମୁଁ ଏଇଠି। ତ ଏଇଠି ସବୁ ସାଇଜ୍ରେ 2.5 ଇଞ୍ଚରେ ମାର୍କ କଲେ ପୁରା ଫିଟିଂ ଆସିବ, ଗୋଲ କଟୋରୀ ପୁରା ସେପ୍ ଆସିବ। ତ ଆପଣମାନେ ସବୁ ସାଇଜ୍ରେ ଏଇଠି 2.5 ଇଞ୍ଚ ହିଁ ନେବେ। ତ ଏବେ ଦେଖନ୍ତୁ, କଟୋରୀ ସେପ୍ ବାହାରି ପଡ଼ିଲା। ଏବେ ଚାଲନ୍ତୁ ଆମେ କଟିଂ କରିବା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କଟୋରୀ କେମିତି ଦୁଇ ଭାଗ କରିବେ, ବେଶୀ କଟୋରୀ କଟୋରୀ କାଢ଼ିବେ। ତ ଏଇଠି ମୁଁ ଦୁଇ ଭାଗ କରିକି ଆପଣମାନଙ୍କୁ ଡାଇରେକ୍ଟ ଏଇଠି ଦେଖେଇ ଦେଉଛି। ତ ଡାଇରେକ୍ଟ 3 ଇଞ୍ଚରେ ମାର୍କ କରିବେ, ନାଇଁ ତ ମିଡ଼ିଲ୍ କାଢ଼ିବେ ଆଉ ପଏଣ୍ଟ ହାଫ୍ ତଳକୁ ନେଇକି ମାର୍କ କରିବେ, ସିଧା ମାର୍କ। ତ ଏବେ ଦେଖନ୍ତୁ, ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେମିତି ଏଇଠି କଟିଂ କରୁଛି, ଭି ପଟି କଟିଂ କରିଦେଉଛି। ତ ପ୍ରଥମେ ଆପଣମାନେ ବି ଭି ପଟି କଟିଂ କରିଦେବେ। ଭି ପଟି କଟିଂ କରିକି ମୁଁ କାଢ଼ିଦେଲି। ତ ଏବେ ଦେଖନ୍ତୁ, କଟୋରୀ ଏସ୍ ପଟି ଅଲଗା କରିବା। ଏଇଠି ଆପଣମାନେ ଚାହିଁଲେ ଯଦି କୌଣସି ଡିଜାଇନ୍ କରିବାକୁ ଚାହିଁବେ, କରିପାରିବେ। ତ ସେଇଟା ଆପଣମାନଙ୍କର ଇଚ୍ଛା ଅନୁଯାୟୀ ଆପଣମାନେ କରିପାରିବେ। ତ ଏଇଥିରେ ମୋର କାହାକୁ କିଛି କହିବାର ନାହିଁ। ତ ଆପଣମାନେ ଯେଉଁ ଡିଜାଇନ୍ କରିବେ, କରିପାରିବେ। ଏବେ ଆମର ବେସିକ୍ କଟୋରୀ ବାହାରି ପଡ଼ିଲା। ଏସ୍ ପଟି ଆମର କଟିଂ କରିକି କାଢ଼ିଦେବା। ଆଉ ଆମର କେମିତି ବେସିକ୍ କଟୋରୀ କାଢ଼ିବା, ଏଇଟା ବି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇଦେବି। ଆପଣମାନେ ଏଇଠି ପୁରା ବୁଝିକି ଭଲ ଭାବେ ଭିଡ଼ିଓକୁ ଦେଖିବେ ଆଉ କପଡ଼ା ଉପରେ କଟିଂ କରିବେ। ଯଦି ପାରୁଛନ୍ତି, ଯେଉଁମାନଙ୍କୁ ନୂଆ ଶିଖୁଛନ୍ତି, ସେମାନେ କପଡ଼ା ଉପରେ କଟିଂ ନ କରି ପେପର କଟିଂ କଲେ ବି ଆପଣମାନଙ୍କୁ ବହୁତ ସୁବିଧା ହେବ। ପେପର କଟିଂ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇଛି।
ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ପେପର କଟିଂ ଭିଡ଼ିଓ ସବୁ ସାଇଜ୍, 34 ସାଇଜ୍, 38 ସାଇଜ୍, 36 ସାଇଜ୍, 32 ସାଇଜ୍, ସବୁ ସାଇଜ୍ ବ୍ଲାଉଜ୍ ମୁଁ ଭିଡ଼ିଓ କଟିଂ କରିକି ପଠେଇଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରନ୍ତୁ। ତ ଆମର ଯେମିତି ବେସିକ୍ କଟ ଅଛି, ସେମିତି ଆମେ କଟିଂ କରିଦେବା। ତ ଏଇଠି ଦେଖନ୍ତୁ, ଆମେ 1 1 ଇଞ୍ଚ ବଢ଼େଇବା। ଏଇପଟକୁ 1 ଇଞ୍ଚ, ଉପରକୁ 0.55 ଇଞ୍ଚରେ ଆମେ ମାର୍କ କରିବା। ତ ଦେଖିଲେ, ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଏମିତି ମାର୍କିଂ କରିଦେବେ, କଟର ସେପ୍ ଦେଇଦେବେ। ଏଇଠି ଆମର ମିଡିଲ୍ ପଏଣ୍ଟ କାଢ଼ିବା। ମିଡିଲ୍ ପଏଣ୍ଟ କାଢ଼ିକି ଆମର ତଳକୁ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରେ ମାର୍କ କଲେ ଆମର କଟୋରୀ ପୁରା ଗୋଲ ଆସିବ। ତ ଏଇଭଳି ମାର୍କ କରିଦେବେ। କଟୋରୀ ପୁରା ଗୋଲ ଆସିବ। ତ ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଘରେ ବସି ବସି କାହିଁ ଟାଇମ୍ ଲସ୍ କରୁଛନ୍ତି? ଆପଣମାନେ ଏଇ ଭିଡ଼ିଓ ଦେଖିକି କିଛି ଶିଖନ୍ତୁ ଆଉ ନିଜ କିଛି ନହେଲେ ବି ଆପଣମାନଙ୍କର ନିଜ ବ୍ଲାଉଜର ପଇସା ବଞ୍ଚାନ୍ତୁ। ତ ଆପଣମାନେ ଅନ୍ୟ କେଉଁଠିକି ବି ଦେଲେ କ'ଣ କିଏ ମାଗଣା ସିଲେଇ କରୁଛନ୍ତି କି? ଆପଣମାନେ ନିଜେ ଘରେ ବସି ସିଲେଇ କରନ୍ତୁ। ଦେଖନ୍ତୁ, ଏବେ ମୁଁ
କଟୋରୀ 2 କାଢ଼ୁଛି। ତ କଟୋରୀ 2 ଆମର କେମିତି କାଢ଼ିବେ ଦେଖନ୍ତୁ। ସିଧା ଗୋଟେ ଲମ୍ବା ଲାଇନ୍ କାଟିଦେବେ, ଟାଣିଦେବେ। ତ ସିଧା ଲମ୍ବା ଲାଇନ୍ ଟାଣିଲେ ଆମର 8 ଇଞ୍ଚରେ ଗୋଟେ ମାର୍କ କରିବେ। 8 ଇଞ୍ଚରେ ମାର୍କ କରିଦେବେ। ଦେଖନ୍ତୁ, ସିଧା 8 ଇଞ୍ଚରେ ମାର୍କ କରିକି ଉପରକୁ 4 ଇଞ୍ଚରେ ମାର୍କ କରିବେ, ଏଇପଟକୁ ବି 4 ଇଞ୍ଚରେ ମାର୍କ କରିବେ। ତ ଏଇଠି ଦେଖନ୍ତୁ, ଡାଉନ୍ ସେପ୍ କରିବେ। ସିଧା ବକ୍ସ ଗୋଟେ ବନେଇବା ଆଉ ଡାଉନ୍ ସେପ୍ କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ 0.5 ଇଞ୍ଚରେ ମାର୍କ କରିବା, ଆଉ ଗୋଟେ ସାଇଡ଼୍ ଆମେ 1 ଇଞ୍ଚରେ ମାର୍କ କରିକି ଡାଉନ୍ କରିବା। ଏଇଠି ଆମ ଦେଖନ୍ତୁ, ମିଡିଲ୍ ପଏଣ୍ଟ କାଢ଼ିବା। ଫ୍ରଣ୍ଟ ସାଇଡ଼୍ ଆମର 1 ଇଞ୍ଚରେ ମାର୍କ କରିବା ଆଉ ବ୍ୟାକ୍ ସାଇଡ଼୍ ଆମର 0.5 ଇଞ୍ଚରେ ମାର୍କ କରିବା। ଦେଖିଲେ, ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିବେ। ତଳ ସାଇଡ଼କୁ 0.5 ଇଞ୍ଚ ମାର୍କ କରିକି ଆମର କଟୋରୀର ଭି ପଟି ଆମର ଜଏଣ୍ଟ ଏଇପଟେ ହେବ। ଆମେ ଦେଖନ୍ତୁ, ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିଦିଅନ୍ତୁ ଆଉ କଟୋରୀ କାଢ଼ିକି କାଟିକି କାଢ଼ି ଦିଅନ୍ତୁ।
ଦେଖନ୍ତୁ, ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। ଏବେ ମୁଁ କଟୋରୀ 2 କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଚାଲନ୍ତୁ ଆମେ ସ୍ଲିଭ୍ କଟିଂ କରିବା। ଦେଖୁଛନ୍ତି, କଟୋରୀ ଆମର ସମାନ ବାହାରିଛି। କଟୋରୀ ଜଏଣ୍ଟ କରିଦେଲେ ପୁରା ଗୋଲ ଆସିବ। ତ ଏବେ ଚାଲନ୍ତୁ, ଆମର ଆଉ କ'ଣ ରହିଲା? Sleeve cutting. ତ ସ୍ଲିଭ୍ କଟିଂ ଆମେ କେମିତି କାଢ଼ିବା ଦେଖନ୍ତୁ। କପଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ବି ଏଇଭଳି ଫୋଲ୍ଡିଂ କରିଦିଅନ୍ତୁ। କପଡ଼ାକୁ 4 ଫୋଲ୍ଡ କରିବେ। ଦେଖନ୍ତୁ, ଆମେ ସର୍ଟ ହାତ କଟିଂ କଲେ କେତେରେ କେମିତି ଫୋଲ୍ଡିଂ କରିବା ଆଉ କେମିତି ଆମେ ମାର୍ଜିନ୍ ନେଇକି ଆଉ କେତେ ଡାଉନ୍ ସେପ୍ କରିକି ହାତ କଟିଂ କରିବା ଦେଖନ୍ତୁ। ଆମର ହାତ ଲମ୍ବ ଯେତିକି ଅଛି ଆଉ 1 ଇଞ୍ଚ ବଢ଼େଇକି ମୁଁ ଏଠି ନେଇଛି। ତ ମୁଁ ଏଠି ରଖିଛି,
ମୁଁ ଏଠି ଲମ୍ବ ରଖିଛି 10 ଇଞ୍ଚ, 10 ଇଞ୍ଚ।
ମୁଁ ଏଠି 3 ଇଞ୍ଚରେ ଡାଉନ୍ ସେପ୍ ଦେଇଛି। 3 ଇଞ୍ଚରେ ଡାଉନ୍ ସେପ୍ ଦେଇଛି। ମୁଁ ଏଠି ତଳକୁ ସିଧା ଗୋଟେ ଲାଇନ୍ ଟାଣି ଦେଇଛି। ତ ଆପଣମାନେ ବି ଏଇଭଳି ଲାଇନ୍ ଗୋଟେ ଟାଣିବେ। ଆମର ଉପରୁ ଆମର ଫିଟିଂ ଲାଇନ୍ ଯେତିକି ହେଉଛି, ସେତିକିରେ ଆପଣମାନେ, ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଏଇଭଳି ମାର୍କିଂ କରିଦେବେ। ତ ଏଇଭଳି ଆପଣମାନେ ବି ମାର୍କିଂ କରିଦେବେ। ତ ଏଇଠି ମୁଁ 2 ଇଞ୍ଚ ରଖିଛି ମାର୍ଜିନ୍। ତ ଆମର ହାତର ମହୁରି ଆମର ଯେତିକି ଅଛି, ଆପଣମାନେ ଏଇଭଳି ମାର୍କିଂ କରିବେ। ତାପରେ ଏଇଠି ତଳକୁ ମୁଁ 1.5 ଇଞ୍ଚ ମାର୍ଜିନ୍ ରଖିଛି, ଉପରକୁ 2 ଇଞ୍ଚ ରଖିଛି। ଧ୍ୟାନ ଦେଇକି ଦେଖନ୍ତୁ, ଉପରକୁ 2 ଇଞ୍ଚ, ତଳକୁ 1.5 ଇଞ୍ଚ। ଆମର ବ୍ଲାଉଜରେ ଯେମିତି 1.5 ଇଞ୍ଚ ଅଛି, ସେମିତି ମୁଁ ରଖିଛି। ତ ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେବେ। ହାତ ସେପ୍ର ଆମର ସ୍ଲିଭ୍ କଟିଂ କରିବେ। ତ ଏଇଠି ହାତର ସେପ୍ ଦେଇକି ଦେଖନ୍ତୁ, ମୁଁ ତଳକୁ ଏଇଠି 0.2 ଇଞ୍ଚ ତଳକୁ ଡାଉନ୍ କରିଛି। ତ ସେଇଠି ଆପଣମାନେ ଡାଉନ୍ କରିକି କାଟିବେ। ତ ଏଇଠି ଦେଖନ୍ତୁ, ମିଡ଼ିଲ୍ କାଢ଼ିକି 0.5 ଇଞ୍ଚ ତଳକୁ ମାର୍କ କରିବେ। ଏଇଠି ଫ୍ରଣ୍ଟ ଲାଇନ୍ର ଫ୍ରଣ୍ଟ ସାଇଡ଼୍ର ମାପ କରି ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ କଟିଂ କରିଦେବେ। ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ମୁଁ ଏଇଠି ଆପଣମାନଙ୍କୁ ମାର୍କିଂ କରିକି ଦେଖାଇ ଦେଇଛି। ଏବେ ଦେଖନ୍ତୁ, ଏଇଠି ବି ମୁଁ ମେନସନ୍ କରିଦେଇଛି, ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ପଚାରିପାରିବେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ
ଏଇଠି ପୁରା ଡିଟେଲ୍ସ ହାତର କଟିଂ କରିକି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଇଛି ଆଉ ବୁଝେଇ ଦେଇଛି ପୁରା ଡିଟେଲ୍ସ, ଆପଣମାନେ ବୁଝିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ସବୁକିଛି ବୁଝିପାରୁଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଯାହା ପାର୍ଟ ଦେଖାଇ ଦେଉଛି। ତ ମୁଁ କେମିତି କଟିଂ କଲି ଆପଣମାନେ ତ ଦେଖିଲେ ଆଉ ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ ଜଣାଇବେ। ତ ସ୍ଲିଭ୍ କଟିଂ ଆଉ ଆମର ଏସ୍ ପଟି, ଭି ପଟି ଆଉ କଟୋରୀ ସେପ୍, କଟୋରୀ, କଟୋରୀ 1, କଟୋରୀ 2 ଆଉ ଆମର ବ୍ୟାକ୍ ସାଇଡ଼୍। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କାଟିକି କପଡ଼ା ପୁରା ଦେଖେଇଦେଲି କେମିତି କଟିଂ କରିବେ। ତ ଆପଣମାନଙ୍କର ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିକି ସବୁକିଛି ବୁଝିପାରୁଥିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଆଗକୁ ମୁଁ ଡ୍ରେସ୍ କଟିଂ ଭିଡ଼ିଓ ମୁଁ ପଠାଇବି। ଆଉ ତାପରେ ମୁଁ ଆପଣମାନଙ୍କର ଯଦି କମେଣ୍ଟରେ ଆସେ, ତାହେଲେ ସିଲେଇ କରିକି ବ୍ଲାଉଜଟି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।